ଏଇ ଉଦ୍ଦେଶ୍ୟରେ କାନ୍ଦୁଥିଲା ବେଳେ ପ୍ରିୟ ପରିଜନ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତାପସ ବେଶ ଜନନୀ ଦେଖି, ଘାସ କଲ ବିଷାଦ ବିଶେଷୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜାନକୀଙ୍କର ଏଇ ତାପସ ବେଶ ଦେଖି ମା ସହ୍ୟ କରିପାରୁନାହାନ୍ତି। ମା ମଧ୍ୟ ରୋଦନ କରୁଛନ୍ତି, ସୀତା, ତୋତେ ଦିନେ ହେଲେ କେବେ ମୋ ଖାଲି ପାଦରେ ଚାଲିବାକୁ ଦେଇନଥିଲି। କୋମଳ ଶଯ୍ୟାରେ ବଢୁଥିବା ସୀତା ଆଜି ବନ ଭିତରେ ଏଇ ତାପସ ବେଶ, ବୈରାଗିଣୀ ବେଶ। କୋଉ ମା କଳେ କଥା ସହିପାରିବ? ସମସ୍ତ ବିଷାଦର ଛାୟା ଖେଳି ଯାଇଛି। ଆଜି ଭରତ କହୁଛନ୍ତି, ଭାଇ, ପରସ୍ମାରଥ ସ୍ୱାର୍ଥ ସବ ସୁଖ ସାରେ, ଭରତ ସପନେ ମନ ନିହାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोलिए सियावर रामचंद्र की बोलिए वीर बजरंग बली की
ଜୟ। ଜୟ।
ସମସ୍ତେ ବିଷାଦର କାନ୍ଦୁଥିଲା ବେଳେ ଆଜି ଶୋକର ଛାୟା ଘେରି ଯାଇଛି। ଓର ନାଇଁ ଗୁରୁପଦ ରଘୁରାଇ ବନ୍ଦୀ ଚରଣ ବୋଲେ ତୋରାଇ, ନାଥ ଭରତ ପୁରଜନ ମହାତାରୀ, ଶୋକ ବିକଲ ବନବାସ ଦୁଖାରୀ। ମମ ସମିଜି ଧରି ଧୀର ଧରୁ ରାଜା, ଚଲେ ଭରତ ପହି ସହିତ ସମାଜା। ଭରତ I ଆଗେ ଭଇ ଅସବର ସରିସ ସୁଆସ ଦିନେ। ସମସ୍ତେ ପରସ୍ପରକୁ ଅନଉଥିଲା ବେଳେ ଆଜି ଭରତ କାନ୍ଦି କାନ୍ଦି କହିଛନ୍ତି, ଭାଇ, ତୁମ ବିନା ମୋ ଜୀବନ ଯେମିତି ସତେ ଲାଗୁଛି ଅଧୁରା ଅଧୁରା। କଥା ଦଉଛି ଭାଇ, ଚାଲ। ଏ ବୈଭବ, ଏ ସମ୍ପତ୍ତି, ଏ ରାଜପଦ ସବୁ ଅନର୍ଥର ମୂଳ, ମୋର ଆବଶ୍ୟକ ନାହିଁ। ମୋ ମା ସିନା ମାଗିଥିଲା, ମା ପାଇଁ ମୁଁ ତୁମ ପାଦ ତଳେ ଶତବାର ପଡ଼ିଯାଉଛି। ଭାଇ, ତମେ ମତେ କ୍ଷମା କର, ତୁମେ ମତେ କ୍ଷମା କର। ଭାଇ, ପାଦ ଧରୁଛି, ତମେ ଯେ ପର୍ଯ୍ୟନ୍ତ ମତେ କ୍ଷମା ନ କରିଛ, ମୁଁ ଆଉ ପାଦ ତଳୁ ଉଠିବିନି। ଭାଇ, ମୁଁ ପାଦ ତଳୁ ଆଉ ଉଠିବି ନାହିଁ। ସବୁ କାଢ଼ି କାଙ୍ଗାଳ ସଜାଇ,
ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିଦିଅ। ଆହି ଦୀନବାନ୍ଧବ, ମତେ ଆପଣାର କରିଦିଅ, ମତେ ଆପଣାର କରିଦିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିଦିଅ। ମତେ ଆପଣାର କରିଦିଅ, ମତେ ଆପଣାର କରିଦିଅ।
ଭାଇ, ତୁମେ ସବୁ ଯାହା କିଛି ମୋ ପାଇଁ ମୋ ମା ରଖିଛନ୍ତି, ମୋର ତ ଆବଶ୍ୟକ ନାହିଁ, ମୁଁ ସବୁ ତୁମକୁ ଦେଇଦେଉଛି। ଚାଲ, ତୁମେ ଅଯୋଧ୍ୟାକୁ ଫେରି ଚାଲ। ଅଯୋଧ୍ୟା ସିଂହାସନ ଆଜି ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିଛି ଭାଇ। ତୁମେ ଆଉ ବିଳମ୍ବ କର ନା ଭାଇ। ସବୁ ଦୋଷ ଅପରାଧ ମୋର କ୍ଷମା କରିଦିଅ। ତମ ଶ୍ରୀ ଚରଣ ତଳେ ଏ ଅଧମ ଦାସକୁ ଟିକେ ସ୍ଥାନ ଦିଅ ଭାଇ, ଟିକେ ସ୍ଥାନ ଦିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା
ପ୍ରାଣ
ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ।
ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ।
ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଦିଅ ଆହେ କାଢ଼ି ନିଅ।
ମୋତେ ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଭାଇ, ଏ ଗର୍ବ, ଏ ଅଭିମାନ, ମଣିଷର ହିଂସା କେତେ ଦିନ ଭାଇ? ମୋର ଏ ଗର୍ବ ଦରକାର ନା ଭାଇ, ମୋର ଅଭିମାନ ଦରକାର ନାହିଁ ଭାଇ। ସବୁ ନେଇଯାଅ, ଧନ, ଏ ଜନ, ଏ ରାଜପଦ, ଏ କାମନା, ଏ ଗୌରବ ଜୀବକୁ ରୌରବ ନର୍କ ଆଡ଼କୁ ଟାଣିଥାଏ। ମୁଁ ସବୁ କିଛି ତମ ପାଦ ତଳେ ସମର୍ପଣ କରୁଛି ଭାଇ। ତମେ ସାନର କଥା ମାନି ଅଯୋଧ୍ୟାକୁ ଫେରି ଚାଲ ଭାଇ, ଅଯୋଧ୍ୟାକୁ ଫେରି ଚାଲ।
ଗଜରାଜ ପଲଙ୍କରେ ନିଦ୍ରା ନ ଆସଇବରେ, ଗଜରାଜ ପଲଙ୍କରେ ନିଦ୍ରା ନ ଆସଇବରେ, ବନେ ପତ୍ର ସଜା କରି ରାମଚନ୍ଦ୍ର ଯେ କାଟି ଭୁଲିଲା, ଛାଡ଼ି ଅଯୋଧ୍ୟା ଭୁବନ
ନୌକା
ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ।
ଭାଇ, ଫେରି ଚାଲ, ଫେରି ଚାଲ ଭାଇ। ଅପରାଧୀ ଏହି ଯୋଉ ଚତୁର୍ବିଂଶ, ଅପରାଧୀ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଅପରାଧୀ ଏହି ଯେଉଁ ଚତୁର୍ବିଂଶ, ସର୍ବଦା ମୋତେ ସେ କରନ୍ତି ଅବଶ। ଦାସ ଠାରେ କିମ୍ବା, ଦାସ ଠାରେ କିମ୍ବା ବହି ଅଚରସ, କୃପା ନେତ୍ରେ ଚାହିଁ ଦିଅ ମତେ।
କରିନିଅ ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଭାଇ, ମଣିଷର ଶତ୍ରୁ ହେଉଛି ତା ଭିତରେ ଥିବା 24ଟି ଅପରାଧ। ଏଇ 24ଟି ଅପରାଧ କଣ କଣ? 24ଟି ଅପରାଧ: ପାଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ବାକ, ପାଦ, ପାଣି, ବାୟୁ, ଉପସ୍ଥ, ଇଏ ହେଲା 10। ଆଉ କଣ? ପଞ୍ଚ ଆତ୍ମା, ପଞ୍ଚ ତନ୍ମାତ୍ରା ମିଶିକି ହେଲା 20। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ଚାରି ମିଶିକି ହେଲା 24। ଏଇ 24ଟା ପ୍ରକୃତି ମଣିଷ ହେଉଛି ବଡ଼ ଶତ୍ରୁ। ଏଇଠାରେ ଜୀବ ହିଁ ଅପରାଧ କରିଥାଏ। ତେଣୁ ତୁମେ ଫେରି ଚାଲ ଭାଇ, ତୁମେ।